ଆମେ ରାଜ୍ୟସ୍ତରରେ ଗୋଟେ ପୋଷ୍ଟର ଲଞ୍ଚ କରିଥିଲୁ ଯେ ଶିଶୁ ଶ୍ରମମୁକ୍ତ ଓଡ଼ିଶା, ଯେ କୌଣସି ଶିଶୁକୁ ଶ୍ରମିକ ଭାବରେ କାମ କରନ୍ତୁନି। ଯାହାହେଲେ ବି ସେ ଝିଅଟିକୁ ଆଣିକି ଶ୍ରମିକ ଭାବରେ କାମ କରାଉଥିଲେ। ଆକ୍ଚୁଆଲି ପ୍ରଥମରୁ ତ ସମସ୍ତେ ସବୁ ମିଡ଼ିଆ ହେଉ ବା ଯାହା ଜଣାପଡ଼ୁଥିଲା ଯେ ସେ ଗୋଟେ ଯୁବତୀ ବୋଲି ଆସୁଥିଲା, ଚର୍ଚ୍ଚା ହେଉଥିଲା। କିନ୍ତୁ ପରଦିନ ବା ଗତକାଲିଠାରୁ ଜଣାପଡ଼ିଲା ଯେ ସେ ଗୋଟେ ନାବାଳିକା ଥିଲା, ଯାହାର ବୟସ 17 ବର୍ଷ। ସ୍କୁଲ କଲେଜର ରେଜିଷ୍ଟର ଜଣାପଡ଼ିଲା 17 ବର୍ଷ 5 ମାସ। ଯେତେବେଳେ ଆମେ ଜାଣିଲୁ ଯେ ସେ ଜଣେ ନାବାଳିକା, ଇମିଡ଼ିଏଟଲି ଆମେ କାଲି ଡିସିପିଙ୍କୁ ଅର୍ଡ଼ର କରିଛୁ ଯେ ତା'ର ଆକ୍ଚୁଆଲି ବୟସ ପ୍ରମାଣପତ୍ର ଦେବା ପାଇଁ, ପୋଷ୍ଟମର୍ଟମ୍ ରିପୋର୍ଟ ଜଣାଇବା ପାଇଁ, ତା ସହିତ ସେ ପିଲାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ, କେମିତି ସେ ଏଠିକି କ'ଣ ପାଇଁ ଆସିଥିଲା, ତା'ର କେସ୍ ଏଇ ରିଲେଟେଡ଼୍ ଆଉ କ'ଣ ଅଛି, ସେ ଆକ୍ୟୁଜ୍ଡ ଆରେଷ୍ଟ ହେଇଛି କି ନାହିଁ, କେଉଁ ପରିସ୍ଥିତିରେ ସିଏ ଆସି ଏଠି କାମ କରୁଥିଲା। ତାପରେ ପ୍ରଥମେ ତ ଆମେ ଡିସିପିଙ୍କୁ ଗୋଟେ ଅର୍ଡ଼ର କରିଛୁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଭାବୁଛୁ ସବୁ ଡିଷ୍ଟ୍ରିକ୍ଟ ଲେବର ଅଫିସର ଯେଉଁମାନେ ଅଛନ୍ତି ସେମାନଙ୍କୁ ଗୋଟେ ନୋଟିସ୍ କରିବୁ ବା ଆମର କଲେକ୍ଟରଙ୍କୁ ଗୋଟେ ଲେଟର୍ କରିବୁ ଯେ ଏଇ ଯେଉଁ ଡ୍ୟାନ୍ସ ବାର୍ ଭଳି ଜାଗାରେ ଯଦି କୌଣସି ନାବାଳିକା ପିଲାଙ୍କୁ ଆମେ ବି ଯେମିତିକି ଜୁନ୍ 12ରେ ଆମେ ରାଜ୍ୟସ୍ତରରେ ଗୋଟେ ପୋଷ୍ଟର ଲଞ୍ଚ କରିଥିଲୁ ଯେ ଶିଶୁ ଶ୍ରମମୁକ୍ତ ଓଡ଼ିଶା, ଯେ କୌଣସି ଶିଶୁକୁ ଶ୍ରମିକ ଭାବରେ କାମ କରନ୍ତୁନି। ଯାହାହେଲେ ବି ସେ ଝିଅଟିକୁ ଆଣିକି ଶ୍ରମିକ ଭାବରେ କାମ କରାଉଥିଲେ। ସେଥିପାଇଁ ଆମେ ବର୍ତ୍ତମାନ ପରିସ୍ଥିତିରେ ଭାବିଛୁ ଯେ ଡିଏଲ୍ଓ ମାନଙ୍କୁ ସବୁ ହୋଟେଲ ଗୁଡ଼ାକୁ ଚେକ୍ କରିବା ପାଇଁ ଯେ ଏମିତି କୌଣସି ନାବାଳିକାକୁ ନେଇକି କାମ କରାଉନାହାନ୍ତି ତ, ଏଇଭଳି ଗୋଟେ ଅର୍ଡ଼ର କରିବାର ବି ଆମେ ଚିନ୍ତା କରିଛୁ। ହଁ, ସେଟା ଷ୍ଟେଟ୍ ଲେବୁଲରେ ସବୁ କଲେକ୍ଟରମାନଙ୍କୁ ଦେବୁ ଆଉ ସବୁ ଡିଷ୍ଟ୍ରିକ୍ଟ ଲେବର ଅଫିସରମାନଙ୍କୁ ବି ତା ଉପରେ ଲେଟର୍ କରାଯିବ। ଏଇଟା ନିହାତି ଗୋଟେ ସମ୍ବେଦନଶୀଳ ଘଟଣା, କାରଣ ଗୋଟେ ଅପ୍ରାପ୍ତ ବୟସ୍କ ଗୋଟେ ନାବାଳିକା ଯିଏକି କଲେଜରେ ପାଠ ପଢ଼ୁଥିଲା, ଯାହାର ବାକି ସମୟରେ ସେ ଆସିକି ଏଠି ରାତିରେ ଡ୍ୟାନ୍ସ ବାରରେ କରୁଥିଲା। ତାହେଲେ ଏଇ ଘଟଣାଟା ବହୁତ ଗୁରୁତ୍ୱର ସହିତ ଆମେ ନେଇଛୁ, କାରଣ ଆମେ ଯେତେବେଳେ ଜାଣିଲୁ ଇମିଡ଼ିଏଟଲି ଆମେ ନିଜ ଆଡ଼ୁ ସୁଓମୋଟୋ ଭାବରେ କେସ୍ ଟେକଅପ୍ କରିକିରି ଅର୍ଡ଼ର କରିଛୁ। ବର୍ତ୍ତମାନ ସୁଦ୍ଧା ଡିସିପିକୁ ନିର୍ଦ୍ଦେଶ ଦିଆହେଇଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଭାବିଛୁ ଯେ ଡିଷ୍ଟ୍ରିକ୍ଟ ଲେବର ଅଫିସର ଯିଏ ଅଛନ୍ତି ଆଉ କଲେକ୍ଟର, ସବୁ କଲେକ୍ଟରମାନଙ୍କୁ ଗୋଟେ ଚିଠି କରିବ ଆ ଉପରେ ଯେ ଏଇ ଯେଉଁ ଡ୍ୟାନ୍ସ ବାର୍ ହେଉ ବା ଅଲଗା, ଅଲରେଡ଼ି ଆମେ ସବୁ କଲେକ୍ଟରମାନଙ୍କୁ ଚିଠି କରିସାରିଥିଲୁ ଜୁନ୍ 12ରେ ଯେ କୌଣସି ଆମର ଯେମିତିକି ସପିଂ ମଲ୍ ହେଉ, ବଡ଼ ବଡ଼ ଦୋକାନ ହେଉ ବା ଆମର ଯେଉଁ ଛୋଟକାଟିଆ ବି ଦୋକାନ ହେଉ, ସେଠି ପିଲାମାନଙ୍କୁ ଶ୍ରମିକ ଭାବରେ ନିଯୁକ୍ତି ନ କରିବା ପାଇଁ। ଆଉ ଗୋଟେ ପୋଷ୍ଟର ବି ଲଞ୍ଚ କରିଥିଲୁ। ସେ ପୋଷ୍ଟରରେ ଲେଖା ଥିଲା ଯେ ଆମେ ଶ୍ରମ ନୁହେଁ ଶିକ୍ଷା ଚାହୁଁ। ସେଇ ପୋଷ୍ଟରଟାକୁ ସବୁ ଦୋକାନମାନେ ନିଜ ଆଗରେ ଦୋକାନ ଆଗରେ ଲଗେଇବେ ଯେ ଆମ ଦୋକାନ ଶିଶୁ ଶ୍ରମିକ ମୁକ୍ତ। କିନ୍ତୁ ମୁଁ ସେଇ ଜିନିଷଟାକୁ ଆମେ ଆଉ ଗୋଟେ ପଦ ଆଗକୁ ନେବୁ ଯେ ସବୁ ହୋଟେଲ ମାନେ ବି ଯେମିତି ଆମେ ଜଣାପଡ଼ିଲା ଯେ ଗୋଟିଏ ଝିଅ, ଏମିତି ତ ଗୋଟିଏ ଝିଅ କେବେ ବି ନଥିବେ, ଅଲଗା ହୋଟେଲ ମାନଙ୍କରେ ବି ଡ୍ୟାନ୍ସ ବାର୍ ବା ହଉ ବା ଅଲଗା କୌଣସି କାମ କରୁଥିବେ ଝିଅମାନେ। ସେଥିପାଇଁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପଦକ୍ଷେପଟାକୁ ନେବୁ ଯେ ହୋଟେଲ ମାନେ ବି ଯାହାକୁ ରଖୁଛନ୍ତି ଆଟଲିଷ୍ଟ ତାର ଡେଟ୍ ଅଫ୍ ବାର୍ଥ ଦେଖନ୍ତୁ, ତାର ଏଜ୍ ଦେଖନ୍ତୁ, ଏଜ୍ ରଖିଲା ଦେଖିକିରି ହିଁ ଯାଇକି ପିଲାଟିକୁ ନିଯୁକ୍ତି କରନ୍ତୁ। ବର୍ତ୍ତମାନ ତ ଆମେ ଡିସିପିଙ୍କୁ ଅଲରେଡ଼ି ଅର୍ଡ଼ର କରିସାରିଛୁ, ଯେହେତୁ ପିଲାଟିର ଝିଅଟିର ମୃତ୍ୟୁ ଘଟି ସାରିଲାଣି, ଆମେ ତାର ପୋଷ୍ଟମର୍ଟମ୍ ରିପୋର୍ଟ ସବୁ ମାଗି ସାରିଲୁଣି। ୱିଦିନ୍ 7 ଡେଜ୍ ଭିତରେ ଆମକୁ ରିପୋର୍ଟ ଦେବା ପାଇଁ ଆମେ ଅର୍ଡ଼ର କରିଛୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଭାବୁଛୁ ଯେ ହୋଟେଲମାନଙ୍କ ଉପରେ ଯଦି ଆମେ ଚଢ଼ାଉ କରିବା ବା ପରବର୍ତ୍ତୀ ମୁହୂର୍ତ୍ତରେ ଆୱାରନେସ୍ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ବାଳିକାମାନଙ୍କୁ, ନାବାଳିକା ହୁଅନ୍ତୁ ବା ନାବାଳକ ହୁଅନ୍ତୁ, ଯେଉଁମାନଙ୍କୁ ଶ୍ରମିକ ଭାବରେ ଖଟାଯାଉଛି, ସେମାନଙ୍କୁ ମୁକ୍ତ କରିପାରିବ।
ମ୍ୟାଡ଼ାମ, ଯୋଉ ଦଲାଲ ମାନେ ଆଙ୍କୁ ଆଣିକି ଲଗାଉଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ ଗୋଟେ
ହଁ, ଆମେ ଅର୍ଡ଼ର ବି କାଲି କରିଛୁ, ଯିଏ ମେନ୍ ଆକ୍ୟୁଜ୍ ତାକୁ ଆରେଷ୍ଟ କରିବା ପାଇଁ ଇମିଡ଼ିଏଟଲି। ହଁ, ଡିସିପିଙ୍କୁ ତ ନିଶ୍ଚିନ୍ତ ଭାବରେ ଆମେ ନିର୍ଦ୍ଦେଶ ଦେବୁ ଯେ ବାର୍ ଗୁଡ଼ିକ ଚେକ୍ କରିବା ପାଇଁ କେବଳ ନୁହେଁ, ଯେ ଯେଉଁ ବାର୍ରେ ସବୁ ଏମ୍ପ୍ଲୟି ମାନଙ୍କର ସେମାନେ ଡିଟେଲ୍ସ ରଖନ୍ତୁ, ଯେମିତିକି ଏଇ ପିଲାଟା ମରିଗଲା ପରେ ଜଣାପଡ଼ୁଛି ଯେ ସିଏ ନାବାଳିକା ବୋଲି। କିନ୍ତୁ ଆମେ ସେଇଟା ଚାହୁଁଛୁ ଯେ ଯେକୌଣସି ଏମ୍ପ୍ଲୟି, ସିଏ କେବଳ ହୋଟେଲ ନୁହେଁ, ଯେକୌଣସି ଦୋକାନ ବି ହଉ, ସିଏ ଯେଉଁ ପିଲାଟିକୁ ରଖୁଛି ତାର ଡିଟେଲ୍ସ ରଖୁ, ଯେତେବେଳେ କି ଆମେ ତାର ଆଧାର କାର୍ଡ଼ ହଉ, ତାର ଭୋଟର I card ହଉ, ତାର ଆଇଡି ପ୍ରୁଫ୍ ହଉ ବା ତାର ଡେଟ୍ ଅଫ୍ ବାର୍ଥ ଥିବା, ତାର ହାଇସ୍କୁଲ ସାର୍ଟିଫିକେଟ୍ ହଉ, ଯେମିତି ତା ପାଖରେ ମଜୁଦ ଥିବା ଦରକାର ଅଛି। ହଁ, ନିଶ୍ଚିନ୍ତ ଭାବରେ ସେଇ ଦଲାଲ ଯଦି କିଏ ଅଛନ୍ତି, ଯିଏକି ଆମେ ବର୍ତ୍ତମାନ ସୁଦ୍ଧା ତ ଆମ ପାଖକୁ ରିପୋର୍ଟ ଆସିନାହିଁ, ବର୍ତ୍ତମାନ ସୁଦ୍ଧା ତ ଆମ ପାଖକୁ ରିପୋର୍ଟ ଆସିନାହିଁ। ରିପୋର୍ଟ ଯଦି ଆସିବ ଯେ କୌଣସି ଦଲାଲ ମାଧ୍ୟମରେ, ସେଭଳି ଦଲାଲକୁ ଆରେଷ୍ଟ କରିବା ପାଇଁ ଆମେ ନିଶ୍ଚିନ୍ତ ଭାବରେ ନିର୍ଦ୍ଦେଶ ଦେବୁ।